ଦେଖନ୍ତୁ ଗାଇଜ, ଆମର ବେଳାର ଖାଇବା। ଆମେ ଦେଇନୁ ତମକୁ ମଟରଟା, ତମେ କହିଲ ରାଗ ଲାଗୁଛି ତ, ସେଥିପାଇଁ ଦେଇନୁ। ଆଉ ଏଇଟା ଆମର ଚକଟା। ଏ ଛୁଆ ଦୁଇଟା ଶୋଉନାହାନ୍ତି ନା କିଛି ବି କରୁନାହାନ୍ତି। ହୁଁ, ଆସ ଦେଖ, ସେ କହୁ ତ ମାନେ ଏକ କରୁଛନ୍ତି ଯେ ପ୍ୟାଣ୍ଟଟା ଭଲସେ ପିନ୍ଧି ନାହାନ୍ତି, ଏଇ ଯୋଉ ସାର୍ଟଟା ଟେକିକି ହେଇନି। ଭାତ ଖାଉଛୁ। ମିଠା ଖାଇଦେଲାକୁ ଯୋଉ ଇଚ୍ଛା ହବନି ନା? ନା, ଆମ ବାବୁ ସେପଟେ ଖାଉଛନ୍ତି।
ସେମାନେ ଆଣିଥିଲେ ବୋଧେ।
ତାଙ୍କର ଆଣିଲେ ନା?
ତାଙ୍କ ଭଉଣୀ ଆଣିଥିଲେ ତ।
ନା ନା, ମୁଁ ଖାଇକି ଉଠିକି ଗଲା ବେଳକୁ ଶୋଇଥିବ, ନହେଲେ ଦୁଇ ଜଣ ଯାକ ମାଡ଼ ଖାଇବ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା। ତ ଆମେ ଏବେ ଟିକେ ଯାଇକି ବୁଲିକି ଆସିଲୁ, ଆଉ ଆମକୁ କେହି ନେଲେନି ଆଜି ବୁଲେଇ। ଆଉ ଏବେ ଟିକେ ଆମେ ଚାହା ପିଇବୁ, ତାପରେ ଟିକେ ବୁଲିକି ଆସିବୁ। ଆଉ ରାତିର ରୋଷେଇ କ'ଣ ହେଉଛି ଆପଣମାନଙ୍କୁ ଦେଖିବି। ଏବେ ଚାଲନ୍ତୁ ଚାହା ପିଇବା ଗିନାରେ ଗିନାରେ। ଏଇଟା ଆମର ଚାହା, କ୍ଷୀର ଚାହା। ପାଦୋଡ଼ା ନାନୀ ମୋର କ'ଣ ହେଉଛି କେଜାଣି, ପାଦୋଡ଼ା କ'ଣ ହେଇଛି, ପିନ୍ଧୁଛି ଖାଲି। ଚାହା ପିଇ ସାରିଲା ପରେ ଆମେ ଟିକେ ଯିବୁ ବୁଲିବା ପାଇଁ, ତାପରେ ରୋଷେଇ କରିବୁ। ତ ସେତେବେଳେ ଦେଖୁଛି, ଏବେ ରହୁଛି। ଉକୁଣି ମୋର ହେଇଛି ନା କ'ଣ କେଜାଣି, କାମୁଡ଼ୁଛି। ଏବେ ରହୁଛି, ବାଇ ବାଇ ବାଇ। ଆମେ ଯାଇଛୁ ସନ୍ଧ୍ୟାରେ ଟିକେ ବୁଲି କରି। କଳା ଦେଖାଯାଉଛି କେତେ। ଏଇଠି ଆମର ଅଟା ଦଳା ହେଇଗଲା, ଆଉ ଏଇଠି ରୋଷେଇ ବସିଛି। ଡାଲି ଆଉ ଭାତ ଆମର ହେଇସାରିଛି। ତ ଆଜି ଆମର ଡାଲମାକୁ ରୁଟି। ଆଉ ଏଇ ଛୁଆର ଦୁଷ୍ଟ ହେଉଛନ୍ତି, ଶୋଉନାହାନ୍ତି ଟୋଟାଲି। ଆଉ ଏଇଟା ତ ବେଶୀ ଉଦ୍ଧତ ହେଲା ନା।